ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ବିର 2 ନମ୍ବରର 3 ନମ୍ବର ବିଟ୍। ଏଠି ଦେଇଛି ସେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣ ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ସେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କଥା କହିଛି। କ୍ରମିକ ସଂଖ୍ୟା ମାନେ କଣ? 7, 8, 9, 10, ଦୁଇଟି ଲାଗା ଲାଗି ହେଇଥିବା ସଂଖ୍ୟାକୁ ଆମେ କ୍ରମିକ ସଂଖ୍ୟା କହିବା। ତେଣୁ ଆମେ କହିପାରିବା, ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କଣ ନେବା? ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1। ଦେଖ, 7, 7 ପ୍ଲସ୍ 1 ଆସୁଛି ନା ନାଇଁ? ଏକ ଏକ ଅଧିକ ଥାଉଛି କ୍ରମିକ ସଂଖ୍ୟା ମାନଙ୍କ ମଧ୍ୟରେ। ତେଣୁକରି ଗୋଟିଏ ଏକ୍ସ ହେଲେ ଆଉ ଗୋଟେ ଏକ୍ସ ପ୍ଲସ୍ 1 ନେଇଯିବା। ଠିକ ଅଛି। ସେ କଣ କହିଛି? ସେମାନଙ୍କର ବ୍ୟୁତ୍କ୍ରମର ଯୋଗଫଳ କହିଛି। ତେଣୁକରି ଏମାନଙ୍କର ବ୍ୟୁତ୍କ୍ରମ ଆଣିଦେବା। ସେମାନଙ୍କର ବ୍ୟୁତ୍କ୍ରମ କେତେ ହେବ? ସେମାନଙ୍କର ବ୍ୟୁତ୍କ୍ରମ କେତେ ଆସିବ? ଏକ୍ସ ର ବ୍ୟୁତ୍କ୍ରମ 1 ବାଇ ଏକ୍ସ ଆସିବ, ଆଉ ଏକ୍ସ ବାଇ ଏକ୍ସ ପ୍ଲସ୍ 1 ର ବ୍ୟୁତ୍କ୍ରମ 1 ବାଇ ଏକ୍ସ ପ୍ଲସ୍ 1 ଆସିବ। ଠିକ ଅଛି। ସେମାନଙ୍କର ଯୋଗଫଳ ଦେଇଛି 11/30। ପ୍ରଶ୍ନାନୁସାରେ ବ୍ୟୁତ୍କ୍ରମ ଦ୍ୱୟର ଯୋଗଫଳ କେତେ ଦେଇଛି? 11/30। ଅତଏବ ଆମେ ଲେଖିଦେବା ବ୍ୟୁତ୍କ୍ରମ ଦ୍ୱୟ କଣ କଣ? 1 by x plus 1 by x plus 1 is equal to 11/30। ସିଏ ଯାହା ଦେଇଛି ଉକ୍ତିଟା, ଉକ୍ତିକୁ ଆମେ ସମୀକରଣ ଆକାରରେ ଲେଖିଦେଲେ ଆକୁ ଆମେ ସମାଧାନ କରିଦେବା। ଦେଖ କେତେ ଆସିବ ଆମର। ଲସାଗୁ କାଢିବା। X into x plus 1 ଆଇଲା ଲସାଗୁ, ଏଠି ଆଇଲା ଏକ୍ସ ପ୍ଲସ୍ 1, ଏଠି ଆଇଲା ଏକ୍ସ is equal to 11/30। ଆଉ ଟିକେ ସରଳ କରିଦେବା। 2 ଏକ୍ସ ପ୍ଲସ୍ 1 ଆସିଲା, ଏସବୁକୁ ମିଶେଇଲେ by x into x plus 1 is equal to 11/30। ଆଉ ଟିକେ ଯଦି ସରଳ କରିଦେବା, ଗୁଣିଦେବା, 3 30କୁ 2 ଏକ୍ସ ପ୍ଲସ୍ 1ରେ ଗୁଣିବା, 11କୁ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 1ରେ ଗୁଣିବା। ବଜ୍ର ଗୁଣନ କଲି, ଆକୁ ଆକୁ ଗୁଣିଲି, ଆକୁ ଆକୁ ଗୁଣିଲି। ଠିକ ଅଛି। ଆଉ ଟିକେ ସରଳ କରିବା। ଦେଖ, ଏଇଟା ଆସିବ ଆମର 30 ଦୁଣେ 60 ଏକ୍ସ ପ୍ଲସ୍ 30 ଏକେ 30 is equal to 11 x into x ଆଇଲା 11 ଏକ୍ସ ସ୍କୋୟାର, 11 ଏକ୍ସ ଇଣ୍ଟୁ 1 ଆଇଲା 11 ଏକ୍ସ। ସବୁ ଯାକୁ ଗୋଟେ ସାଇଡ୍ କରିଦେବା। ଦେଖ, ଇମ୍ପ୍ଲାଇସ୍ ମୁଁ କରିଦଉଛି, 0 ଏପଟେ ରଖିଦେଲି, ସେପଟେ ନେଲି 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଅଛି, 60 ଏକ୍ସ ସିଆଡ଼େ ଗଲା, ମାଇନସ୍ 30 ସିଆଡ଼େ ଗଲା। ଠିକ ଅଛି, 0। ବର୍ତ୍ତମାନ ଆମେ ଏଇଟାକୁ ଏପଟେ ଆଣିଦେବା। 11 ଏକ୍ସ ସ୍କୋୟାର, ଏଇଟା ହେଲା ଆମର 60ରୁ 60 ଏକ୍ସ ରୁ 11 ଗଲା, ଆମର ହେଲା ମାଇନସ୍ 49 ଏକ୍ସ ମାଇନସ୍ 30 is equal to 0। ଦ୍ୱିଘାତୀ ସମୀକରଣଟା ପଳେଇ ଆସିଲା। ଆକୁ ଆମେ ସମାଧାନ କରିଦେବା। ଦେଖ, ଏଇଠି ଆମେ ଏ କେତେ ଆଇଲା? 11। ବି କେତେ ଆଇଲା? ମାଇନସ୍ 49। ସି କେତେ ଆଇଲା? ମାଇନସ୍ 30। ସୂତ୍ର ପକେଇଦେବା। X is equal to minus b plus or minus root over b square minus 4 ac by 2a। ପକେଇବା ମୂଲ୍ୟ। ମାଇନସ୍ ବି, ମାଇନସ୍ 49ର ପୁଣି ମାଇନସ୍ କରିବା ବୋଲେ ପ୍ଲସ୍ ହେଇଗଲା, plus 49 plus or minus root over b square minus 49ର square minus 4 ac, 4 into a କେତେ? 11। ସି କେତେ? ମାଇନସ୍ 30 ବାଇ 2 ଇଣ୍ଟୁ ଏ କେତେ? ଏ ହେଉଛି 11। ଆଇଲା 49 plus or minus root over 49ର square ଆଇଲା ଆମର 2401। ମାଇନସ୍ 11କୁ 4, ମାଇନସ୍ ମାଇନସ୍ ହେଲା ପ୍ଲସ୍, ଏ ତିନିଟା ଗୁଣିଲେ ଆମର ଆଇଲା 1320। ଠିକ ଅଛି, ବାଇ 22। ନେକ୍ସଟ କଣ କରିବା? 49 plus or minus root over ଆମର ଏ ଦିଟା ମିଶେଇଲେ ଆଇଲା 3721 ବାଇ 22। କେତେ ଆସିବ ଦେଖ, 49 ପ୍ଲସ୍ ୟାର ଯଦି ରୁଟ୍ ଆମେ କାଢିବା ଆସିବ 61, 61 ବାଇ 22। ଠିକ ଅଛି, ପ୍ଲସ୍ ଆର୍ ମାଇନସ୍ ଅଛି। ଏକ୍ସ ର ଦୁଇଟି ମୂଲ୍ୟ ଆସିବ। ଗୋଟେ ଆଇଲା 49 ପ୍ଲସ୍ 61 ବାଇ 22, ଆଉ ଗୋଟେ ମୂଲ୍ୟ କଣ ଆସିବ? 49 ମାଇନସ୍ 61 ବାଇ 22। ଏଇଠି ସରଳ କଲେ 61 49 ଆସିଲା 110 ବାଇ 22। କେତେ ଆସିଲା? Is two 5। ଏକ୍ସ ଯୋଉଟା ଆଇଲା ଏଠି 5। ଏଠି ଯଦି ସରଳ କରିବା, ଆସିଲା 49ରୁ 61 ଗଲା -12 ବାଇ 22। ଯଦି ଆମେ 2ରେ କାଟିବା, 2 ଛକ 12, 2 11, କେତେ ଆସିଲା? -6/11। ହେଲେ ଏକ୍ସ ର ଦୁଇଟି ମୂଲ୍ୟ ଆଇଲା, ଗୋଟେ ଆଇଲା 5 ଆଉ ଗୋଟେ ଆଇଲା -6/11। ଦେଖ, ଏଇଠି ଏକ୍ସ ର ଦୁଇଟି ମୂଲ୍ୟ ଆମେ ପାଇଲେ କଣ? ଗୋଟେ ଆଇଲା 5 ଆଉ ଗୋଟେ ଆଇଲା -6/11। ଦେଖ, ସେ କୋଶ୍ଚିନ୍ରେ କଣ ଦେଇଥିଲା ନା ଦୁଇଟି ପୂର୍ଣ୍ଣ ସଂଖ୍ୟା କହିଥିଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଥିଲା। ପୂର୍ଣ୍ଣ ସଂଖ୍ୟା ଯେହେତୁ କହିଥିଲା, ଆମର 6/11 ଏଇଟା ଆମର ସାଟିସ୍ଫାଏ କରିବନି। ତେଣୁ ଏକ୍ସ is equal to 5କୁ ଆମେ ନେବା। ଠିକ ଅଛି। ନେକ୍ସଟ ଦେଖିବା ଆମେ ସଂଖ୍ୟା ଦୁଇଟି କେତେ ଆସିବ। ସେ ଦେଇଥିଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କଥା କହିଥିଲା, ସେମାନଙ୍କର ଭ୍ୟାଲ୍ୟୁ କେତେ ବୋଲି ପଚାରିଛି। ଗୋଟିଏ ଦେଇଛି କଣ? ଏକ୍ସ। ଆମେ କଣ ନେଇଥିଲୁ? ଗୋଟିଏ ମନେକର ଗୋଟିଏ ନେଇଥିଲୁ ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ 1 ନେଇଥିଲୁ। ତେଣୁକରି ଗୋଟିଏ ସଂଖ୍ୟା କେତେ ହବ? X is କେତେ ଆଇଲା? 5। ଅନ୍ୟଟି କେତେ ଆସିବ? ଅନ୍ୟଟି କଣ ନେଇଥିଲୁ? X plus 1 is to 5 plus 1 is to 6। ହେଲେ ସଂଖ୍ୟା ଦୁଇଟି ଆମର କଣ ଆସିଲା? ଗୋଟେ 5 ଆଉ ଗୋଟେ 6। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 2ର 3 ନମ୍ବର ବିଟିକୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।